ଗଲେ ଆକୁ ମୁଁ ପାଇକି ମୋ ଜୀବନରେ ବହୁତ ବଡ଼ ଭୁଲ କରିଛି। ଆଉ ମୋ ୟୁଟ୍ୟୁବରୁ ଲଗଭଗ ମୁଁ 12ରୁ 13 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛି। ବଡ଼ ଭାଇଙ୍କ ପାଇଁ ଆକ୍ଚୁଆଲି ସତ କଥା ଝିଅ ଦେଖା ଚାଲିଛି। ଦେଖ, ଆମ ଭିତରେ ହଁ ଝଗଡ଼ା ହେଇନି କା, ଝଗଡ଼ା ହେଇଛି, କିନ୍ତୁ ବହୁତ ବଡ଼ ଗୋଟେ ଖୁସି ଖବର ଆଉ ଗୋଟେ ଦେବି ଆପଣଙ୍କୁ। କମେଣ୍ଟ କରୁଛନ୍ତି, ଭାଇ ତୁମେ ଆଙ୍କ ଘରୁ ଯାଉନ, ତାଙ୍କ ଘରୁ ଯାଉନ, ଏଠି ଯାଉନ, ସେଠି ଯାଉନ, ସେ ତୁମକୁ କ'ଣ ଡାକୁନାହାନ୍ତି କି? ତାଙ୍କର ଆକୁ ହେଲା ଡାକୁନାହାନ୍ତି କି? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ଜଣ କମେଣ୍ଟ କରୁଛନ୍ତି ଭାଇ, ବହୁତ ସାରା କମେଣ୍ଟ କରୁଛନ୍ତି, କ'ଣ କହିବି ତୁମକୁ, ବହୁତ ସାରା କମେଣ୍ଟ କରୁଛନ୍ତି। ତ ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସିଛୁ ସେଇ Q&A video, ଯାହାକି ମାସକୁ ମାସ 3 ମାସ ଥରେ ମୁଁ ଆପଣଙ୍କୁ ପଚାରେ କିଛି, ଆପଣ ଯଦି କ୍ୱେଶ୍ଚନ୍ ଅଛି ଯାହା ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଭିଡ଼ିଓଟା ମୁଁ ନେଇକି ଆସେ ଆପଣଙ୍କ ପାଇଁ। ତ ବହୁତ ଜଣ ବହୁତ କଥା କମେଣ୍ଟ ପଚାରୁଛନ୍ତି, ବହୁତ କିଛି ମୁଁ ଯାହାକି ଉତ୍ତର ଦେଇଥିଲି, ଆଜି ଉତ୍ତର ଦେବି ଆପଣଙ୍କୁ। ତ ଚାଲନ୍ତୁ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସରି, ଆଜି ଭିଡ଼ିଓଟି ଲେଟ୍ରେ ଆସିବ, କାହିଁକିନା ଟିକେ କାମ ଥିଲା, ସେଥିପାଇଁ ଭିଡ଼ିଓ ଲେଟ୍ରେ ଆସିବ, ତ କ୍ଷମା କରିଦେବେ। ଆଉ ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ପଢ଼ିବା। ତ ଲକ୍ଷ୍ମୀ ମାର ପଢ଼ିବା।
ନା, ଏଇଟା ତମେ ବଡ଼।
ହଉ, ଶିବ ତ୍ରିପାଠୀ ଲେଖିଛନ୍ତି, ଲକ୍ଷ୍ମୀଙ୍କୁ ପାଇ କେତେ ଖୁସି? ଲକ୍ଷ୍ମୀକୁ ପାଇକି ସତ କଥା କହିବାକୁ ଗଲେ ଆକୁ ମୁଁ ପାଇକି ମୋ ଜୀବନରେ ବହୁତ ବଡ଼ ଭୁଲ କରିଛି। ଆଉ ମୁଁ ଭାବିଥିଲିନି ଏଭଳିଆ ଗୋଟେ ଝିଅ ମୋ ଭାଗ୍ୟରେ ଆସି ପଡ଼ିବ, ଯିଏକି ଆସିଲା ପରେ ଆମ ଘର ବହୁତ ସାରା ଖୁସି ଖାସି ଆସିବ ଆଉ ବହୁତ ଖୁସି ଲାଗିଲା। ଆପଣ ଏହା ଭାବିଥିଲେ ନା? ଆକ୍ଚୁଆଲି ସତ କଥା, ଲକ୍ଷ୍ମୀ ପାଇଁ ବହୁତ ଖୁସି। ଯାହା ଦେଖ, ଜଣେ ଯାହାକୁ ଭଲ ପାଏ ତାକୁ ପାଇଲା ପରେ ହିଁ ଖୁସି ତ ହୁଏ ନା ନିହାତି। ଏଟା କ୍ୱେଶ୍ଚନ୍ ବି କ'ଣ ପଚାରୁଛ? ତ ପତି ଲେଖିଛନ୍ତି, ଝୁନା କେବେ ଆସିବେ ତମ ଘରକୁ? ଆକ୍ଚୁଆଲି ଝୁନା ଆସିବ, ଆ ଭିତରେ ବହୁତ ଜଲ୍ଦି ଆସିବାକୁ ଯାଉଛି। ସେ ଆକ୍ଚୁଆଲି ଡରିକି ଆସୁନି, ମୁଁ ତା ମାରେ ନା, ସେଥିପାଇଁ ସେ ଡରିକି ଆସୁନି ଆମ ଘରକୁ।
ଏଥର ଦି ଭାଇ ଯାକ ମିଶିକି ତାକୁ ଛେଚ।
ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ସୁଭଦ୍ରା ଓଡ଼ିଆ ବ୍ଲଗର ଲେଖିଛନ୍ତି, ଆକ୍ଚୁଆଲି ତମେ କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରୁଛ ଆଉ କେମିତି? ଆକ୍ଚୁଆଲି ଭଉଣୀ, ମୁଁ ଇନସର୍ଟ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରୁଛି। ତ ଆପଣ ବି କରନ୍ତୁ, ବହୁତ ଭଲ ଆପ୍ ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଲେଖିଛନ୍ତି, କ'ଣ କ୍ୱେଶ୍ଚନ୍ କରିବି? କ୍ୱେଶ୍ଚନ୍ କଲେ ତ କ୍ୱେଶ୍ଚନ୍ ଆନ୍ସର୍ ଦେଉନ, ଆଉ କ'ଣ କ୍ୱେଶ୍ଚନ୍ କରିବି? ଆକ୍ଚୁଆଲି ଦେଖ, ସରି ସେଥିପାଇଁ ନାଇଁ, କାହିଁକିନା ବହୁତ ଜଣ ସେମ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ତ ସେମ୍ କ୍ୱେଶ୍ଚନ୍ ତ ଉଠେଇ ପାରିବିନି, ତ ଯାହାଙ୍କର ଜଣଙ୍କର ନେବାକୁ ପଡ଼େ, ତ ସେଥିପାଇଁ ବହୁତ ଜଣଙ୍କର ରହିଯାଏ। ସେଥିପାଇଁ ସରି, ମୁଁ କ୍ଷମା ମାଗୁଛି। ସବୁବେଳେ ଏଇ ଭିଡ଼ିଓରେ କୁହେ ସରି, ସେଥିପାଇଁ କ୍ଷମା କରିଦେବେ, ଆପଣଙ୍କ କ୍ୱେଶ୍ଚନ୍ ନେଇପାରିଲିନି। ତ ଟ୍ରାଏ କରିବି ନେକ୍ସଟ ଟାଇମ୍ ପୁଣି ନେବା ପାଇଁ। ତ କ'ଣ କରିବି, ସମସ୍ତଙ୍କ କ୍ୱେଶ୍ଚନ୍ ସେମ୍ ଆସିଲେ ମୁଁ ଜଣଙ୍କର ନେବି ନା, ତ ସେଇଥିପାଇଁ ଭୁଲଭାଲ ହେଇଯାଏ ଆଉ ତ କ୍ଷମା କରିଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ସରୋଜ ଭାଇ, ତମ ବଡ଼ ଭାଇ ମ୍ୟାରେଜ୍ କେବେ ହେବ? ବଡ଼ ଭାଇଙ୍କ ପାଇଁ ଆକ୍ଚୁଆଲି ସତ କଥା ଝିଅ ଦେଖା ଚାଲିଛି, ତ ଏତେ ଯାଏଁ ଠିକ୍ ହେଇନାହାନ୍ତି ଝିଅ। ତ ଯେବେ ଠିକ୍ ହେଇଯିବ ମୁଁ ଆପଣଙ୍କୁ କହିଦେବି। ଆଉ କ'ଣ କହୁଛନ୍ତି? ଆପଣ ଆସି ଭୋଜି ଭାତ ଖାଇବେ, ଡାଲି ବାଲି ବାଜିବ।
ଗୁପଚୁପ ଆଇସ୍କ୍ରିମଟା ବି ହବ, ଖାଇବେ।
ଯଦି ଆପଣଙ୍କ ନଜର ଗୋଟେ କେହି ଭଲ ଝିଅ ଅଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ବାହାଘରଟା କରିଦେବା। ନାଇଁ, ସତରେ ସିରିୟସଲି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସନ୍ଧ୍ୟାରାଣୀ ଲେଖିଛନ୍ତି, ଆପଣଙ୍କୁ କମେଣ୍ଟ ଦେଲେ ଆପଣ ଟୋଟାଲ୍ ମୋ ନାଁ ବି ମେନସନ୍ କରୁନାହାନ୍ତି। ଭଉଣୀ, ସରି, ତ ଆପଣଙ୍କ କମେଣ୍ଟ ମୁଁ ରିପ୍ଲାଏ ଦେଇପାରୁନି। ତ ବହୁତ ଜଣ କମେଣ୍ଟ କଲେ କେମିତି ରିପ୍ଲାଏ ଦେବି? ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି, ସେଥିପାଇଁ ସରି। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣଙ୍କ ୟୁଟ୍ୟୁବରେ କେତେ ପଇସା ପାଉଛନ୍ତି? ମୋ ୟୁଟ୍ୟୁବରୁ ଲଗଭଗ ମୁଁ 12ରୁ 13 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛି। ତ ଦେଖିପାରୁଥିବେ ମୁଁ କେତେ କିଛି କରିସାରିଲିଣି। ଆଉ ଭାଇ, ମୁଁ ସବୁବେଳେ ଗୋଟେ କଥା କହିଛି ଭାଇ, ୟୁଟ୍ୟୁବରେ ତୁମେ ଭାବୁଛ ଯେମିତି ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ, 10 ଲକ୍ଷ, ଭାଇ ହଁ ଲୋକ କରୁଛନ୍ତି, ମୁଁ ମନା କରୁନି କରୁନାହାନ୍ତି, କରୁଛନ୍ତି। ଭାଇ ଦେଖ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖ ଭାଇ, ମୋ ଭିଉଅର୍ସ ଦେଖ, ତାପରେ ଯାଇ କୁହ। ଭାଇ ସତ କଥା କହିବି, ଯେମିତି ଯେତିକି ଇନକମ୍ ହେଉଛି, ତ ପର୍ଟିକୁଲାରଲି କହିପାରିବିନି, ଯେତିକି ଇନକମ୍ ହେଉଛି ଘର ଚଳିଯିବ। ସତ କଥା କହିବାକୁ ଗଲେ ଯେତିକି ଇନକମ୍, ଯେମିତି ଆପଣ ଗୋଟେ ବାହାରେ କାମ କଲେ ଯେତିକି ଇନକମ୍ କରନ୍ତି ସେତିକି ଇନକମ୍ ହେଇଯାଉଛି। ଆଉ କିନ୍ତୁ ଭାଇ ଦେଖ, ସମସ୍ତେ କୁହନ୍ତି କି କଷ୍ଟ ନାହିଁ, କଷ୍ଟ ନାହିଁ, କିନ୍ତୁ ଭାଇ ବହୁତ କଷ୍ଟ। ସମସ୍ତେ ଯିଏ ବି ୟୁଟ୍ୟୁବ୍ କରୁଛନ୍ତି ଭାଇ, ବହୁତ ଷ୍ଟ୍ରଗଲ୍ ଅଛି। ଆଉ ଦିନ ସାରା ବ୍ଲଗ୍ କର, ତାକୁ ଏଡ଼ିଟିଂ କର, ପକ୍କା କାଟ, ରାତି 2ଟା 1 ଯେତେବେଳେ ଶୋଇତେ ପଡ଼ୁଛି ଏଡ଼ିଟିଂ କରିକି। କଷ୍ଟ ନାହିଁ ନା ଭାଇ? ସବୁ କାମରେ କଷ୍ଟ ଅଛି। ତ ସେମିତି ହେଉଛି କଥା। ସେମିତି ଭାବନି କି ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, 5 ଲକ୍ଷ 10 ଲକ୍ଷ ଇନକମ୍ କରୁଛି। ଆଉ କାହିଁ ସେମିତି ଭାବୁଛନ୍ତି? ଯେମିତି ଥିଲି ମୁଁ ସେମିତି ହିଁ ଅଛି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସରୋଜ ଭାଇ, ତମ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆଜିଠୁ ତୋର ମୋର ଗୋଟିଏ ଜୀବନ କେବେ ଆସୁଛି? ବାহ, ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଭଉଣୀ ପଚାରୁଛନ୍ତି। ଆକ୍ଚୁଆଲି ଆମର ଯେଉଁ ଗୋଟିଏ ଜୀବନ ଗୀତଟି ମୋ ଚ୍ୟାନେଲ୍ ଅଛି ଏବେ ବି। ତ ନ୍ୟୁ ଯେଉଁ ଆମର ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲା ହେଇଛି SL music, ତା ଦେହରେ ବି ପଡ଼ିଛି ଗୀତଟି।
ତ ଆକ୍ଚୁଆଲି ଆମର ସେଟା ପ୍ଲାନିଂ ଅଛି, ଆମ ଲଭ୍ ଷ୍ଟୋରି ଉପରେ ଭିଡ଼ିଓଟି କରିବି ବହୁତ ଜଲ୍ଦି, ମ୍ୟୁଜିକ୍ ଭିଡ଼ିଓଟି ବହୁତ ଜଲ୍ଦି। କ'ଣ ଆଉ ଟିକେ ଗୋଟେ ବର୍ଷ ଟାଇମ୍ ଦିଅନ୍ତୁ, କାହିଁକି ନା ଆମର ଯେତେବେଳେ ବେବି ଆସିଯିବ, ତାପରେ ଆମେ କରିବା ଭିଡ଼ିଓଟି। ସେଇଟା ପ୍ଲାନିଂ ରଖିଛୁ। ତ ସେଇଥିପାଇଁ ସେଟାର ମ୍ୟୁଜିକ୍ ଭିଡ଼ିଓ ଯାଏଁ ଆସିନାହିଁ, ଖାଲି ମ୍ୟୁଜିକ୍ଟା ଅପଲୋଡ଼ ହେଇଛି। ଭିଡ଼ିଓ ଆସିବ, ପ୍ଲାନିଂ ଟିକେ କରିଛି, ସେଇଥିପାଇଁ ଭିଡ଼ିଓଟା ବି କରୁନାହିଁ। ତ ବହୁତ ଜଲ୍ଦି ଆସିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ହଁ, ତମ କାଷ୍ଟ କ'ଣ? ଆମ କାଷ୍ଟ ହେଉଛି, ମୁଁ କେତେ ଥର କହିବି ଆପଣଙ୍କୁ, ଆମ କାଷ୍ଟ ଖଣ୍ଡାୟତ। ତ ଆମର ଆକ୍ଚୁଆଲି ଟାଇଟଲ୍ ହେଉଛି ଜେନା, ମାନେ ଖଣ୍ଡାୟତ ଜେନା। ତ ବସ୍, ଆପଣ ଆଉ କ'ଣ କହିବି? ମୋ ନାଁ ସରୋଜ ଜେନା, ତା ନାଁ ଲକ୍ଷ୍ମୀପ୍ରିୟା ଜେନା। ଆଉ ଆପଣଙ୍କୁ କହିଥିଲି, ଆଉ କ'ଣ କହିବି? କିନ୍ତୁ ଆମ କାଷ୍ଟ ଖଣ୍ଡାୟତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। SB creation ଲେଖିଛନ୍ତି, ଭାଇ, ତମ ଏଜ୍ ଆଉ ଭାଉଜଙ୍କ ଏଜ୍ ଡିଫରେନ୍ସ କେତେ? Nice couple, God bless you. Thank you, thank you so much. ଲକ୍ଷ୍ମୀର age ହେଉଛି 21 ଆଉ ମୋର ହେଉଛି 24। ତ ଚାଲନ୍ତୁ ପୁଣି
21, 22, 23, 2 ବର୍ଷ ଆଉ।
ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ପରେ ଯିବା।
2-3 ବର୍ଷ ତ, 3 ବର୍ଷ ମୋ ଠାରୁ।
ହଁ, ତାପରେ 21, ମାନେ ଲକ୍ଷ୍ମୀର 21 ପ୍ଲସ୍ ଚାଲିଛି। ତା ଲେଖିଛନ୍ତି, ଭାଇ, ତମେ ଦୁଇ ଜଣ କେବେ ସତରେ ଝଗଡ଼ା କରିଛ କି ନାହିଁ? ପ୍ଲିଜ୍ ରିପ୍ଲାଏ ଦିଅ। ମୋ ଗାର୍ଲଫ୍ରେଣ୍ଡ ମୋ ସହ ସବୁଦିନ ଝଗଡ଼ା କରିକି ବ୍ରେକଅପ୍ କରୁଛି, ପୁଣି ତା ପରଦିନ ସରି କହୁଛି। ଏହି ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ଦେଖ, ମୁଁ ତ ଲଭ୍ ଗୁରୁ ନୁହେଁ, କିନ୍ତୁ ଟିକେ ଟିକେ ଆଉ ବେଶୀ ନୁହେଁ। ଯଦି ଦେଖ, ଆମ ଭିତରେ ହଁ ଝଗଡ଼ା ହେଇନି କା, ଝଗଡ଼ା ହେଇଛି, କିନ୍ତୁ ରାଣ ଖାଇ କହୁଛି, ଆମ ଭିତରେ ଯେତେବେଳେ ମୁଁ ତାକୁ ଭଲ ପାଉଥିଲି, କେବେ ହେଲେ ମୁଁ ତା ନମ୍ବର ବ୍ଲକ୍ କରିନି କି ସେ ମୋ ନମ୍ବର ବ୍ଲକ୍ କରିନି କେବେ ହେଲେ ବି। ଆମେ ଯେଉଁଦିନ ଝଗଡ଼ା ଲାଗୁ, ସେଇଦିନ ହିଁ ରାତି ସୁଦ୍ଧା ସିଏ କ୍ଷମା ମାଗିଦେବ ଗ୍ୟାରେଣ୍ଟି। ଯଦି ଆକ୍ଚୁଆଲି ତାର ଟିକେ ଭୁଲ ଅଧିକଟା ବାହାରେ, କାହିଁକିନା ସେ ଟିକେ ଟିକେ ଜାଣିଥିବ, ଝିଅମାନେ ଟିକେ ସନ୍ଦେହ, କାହା ସହିତ କଥା ହେଉଛ କି, କିଏ ଫୋନ୍ କଲା, ତମେ କାହା ସହିତ କଥା ହେଲ, କାହା ସହିତ ଇନଷ୍ଟାଗ୍ରାମ ଚାଟିଂ କରିଲ, ଏଭଳି ଭାବରେ ତାଙ୍କର ସବୁ ମୋଟିଭ୍ ଗୁଡ଼ା ସବୁ ଝିଅଙ୍କର। ମୁଁ କହିଲି ମାନେ ସବୁବେଳେ ସେ ଟିକେ ଭାବନ୍ତି ଆମେ କାଳେ ଆଉ କାହା ସହିତ କଥା ହେଉଛେ। ସେ ତାଙ୍କର ଟିକେ ସିଏ ରୋଗ, ଝିଅମାନେ ସେ ରୋଗଟା ରହିବ।
ତମେ ବହୁତ ହ୍ୟାଣ୍ଡସମ୍ ଦେଖତେ ତ, ତମକୁ ଖାଲି ଝିଅମାନେ ପଟିବେ।
ଆଉ ସେଥିପାଇଁ ସେଠି ଝଗଡ଼ା ଫଗଡ଼ା ହୁଏ, କିନ୍ତୁ ସେଟା ବଡ଼ କଥା ନୁହେଁ। ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଠିକ୍ ଥିବ, ତାହେଲେ କିଛି ନାହିଁ। ଆଉ ସମସ୍ତେ ବ୍ରେକଅପ୍ କରୁଛି, କିନ୍ତୁ ଏଇଟା ଭଲ କଥା ନୁହେଁ। ବ୍ରେକଅପ୍ଟା ସବୁଦିନ ଦେଖ, ବ୍ରେକଅପ୍ କରିବା ପୁଣି ପ୍ୟାଚଅପ୍ କରିବା, ଏଇଟା ଭଲ କଥା ନୁହେଁ। ଯଦି ବି ଏମିତି କରୁଛ, ତାହେଲେ ନିଜ ନିଜ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ରଖ, ଠିକ୍ ହେଇଯିବ। ଆଉ କୁଇନ୍ ଆଶା ଲେଖିଛନ୍ତି, ଫାର୍ଷ୍ଟ ଲକ୍ଷ୍ମୀ ଦିଦିଙ୍କ କେତେ ମନ୍ଥ ଚାଲିଛି? ଆଉ ସେକେଣ୍ଡ ଲେଖିଛି, ଆପଣଙ୍କ ମ୍ୟାରେଜ୍ କେବେ ହେଇଥିଲା?
ହେଇଥିଲା,
ପ୍ଲିଜ୍ ଆନ୍ସର୍ ଦେବ। ଲକ୍ଷ୍ମୀର ଶୁଣିବା ମୁଁ କହିଥିଲି ବା ନେକ୍ସଟ ଯେଉଁ ପଛାଲା ଭିଡ଼ିଓରେ, ଏବେ ଲକ୍ଷ୍ମୀର 2 ମାସ ଚାଲିଛି, ମାନେ 3 ମନ୍ଥର ଚାଲିଛି। ଆଉ ଆପଣଙ୍କ ମ୍ୟାରେଜ୍ କେବେ ହେଇଥିଲା? ହେଲାନି, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିଳ୍ପା ଲେଖିଛନ୍ତି, ଲକ୍ଷ୍ମୀ ଭାଉଜ, ତମକୁ ଶାଶୁ ଘର ଭଲ ଲାଗୁଛି ନା ବାପ ଘର ଭଲ ଲାଗୁଛି? ମୋ ରେଗୁଲାର ଭିଡ଼ିଓ ଦେଖୁଛି, ଭଲ ଲାଗୁଛି। Thank you so much, thank you so much. ଏମିତି ଭିଡ଼ିଓ ଦେଖୁଥାଉ ସବୁବେଳେ। ଆଉ ଲକ୍ଷ୍ମୀ ତାର କହିବ ତ କେଇଠି ଭଲ ଲାଗୁଛି?
ମତେ ତମର ଭଲ ଲାଗୁନି।
ଆକ୍ଚୁଆଲି ସତ କଥା କହିଲେ ମୋତେ ମୋ ଶ୍ୱଶୁର ଘର ମୋତେ ଭଲ ଲାଗେନି, କାହିଁକି ନା ତାଙ୍କ ଟିକେ ଘରେ ଟିକେ ଜାଣିଥିବେ ଗେଞ୍ଜା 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 ଗେଞ୍ଜା। ମୋତେ ଫାଙ୍କା ରହି ରହିକି ଆମର ଅଭ୍ୟାସ, ମୁଁ ଗଲେ ମୁଁ ରହିପାରେନି, ମୁଁ ପଳେଇବି, ଘରକୁ ପଳେଇବି। କିନ୍ତୁ ସିଏ ତା ଘର ଦେହରେ କହିବ ମୁଁ ଯିବିନି, ମୁଁ ରହିବି। ସମସ୍ତେ ଅବଭିୟସଲି ଭାଇ, ଯେଉଁ ବାପ ଝିଅମାନେ ତାଙ୍କ ବାପ ଘରକୁ ଭଲ ଲାଗେ ସବୁଠାରୁ ଶ୍ୱଶୁର ଠାରୁ ନିହାତି। ଯେତେ ପଛେ ଶ୍ୱଶୁରର ଭଲ ସୁନା ଗହଣା ରୂପା ହୀରା ଦେଲେ ବି ସେ ବାପ ଘରକୁ ତାଙ୍କର ପସନ୍ଦ। ଏ ହେଉଛି କଥା। ଅବଭିୟସଲି ବାପ ଘର ବି ଭଲ ତା ପାଇଁ।
ନା ନା, ମୋର ଦିଟା ଯାକ ସମାନ।
କିନ୍ତୁ ବେଶୀ ବାପ ଘର, ଏଇଟା ଗ୍ୟାରେଣ୍ଟି ସମସ୍ତେ ସବୁ ଝିଅ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା।
ସୁନୟନା ରାଉତ।
ସୁନୟନା ରାଉତ ଲେଖିଛନ୍ତି, ଭାଇ ପ୍ରଣାମ, ମୋ ଭାଇଙ୍କ ଦେହ ଭଲ ନାହିଁ, ପ୍ଲିଜ୍ ଗଡ଼ଙ୍କୁ ଡାକ, ମୋ ଭାଇ ଶୀଘ୍ର ଭଲ ହେଇଯିବ। ଆଉ ଭଗବାନଙ୍କୁ ଆମେ ବି ଡାକୁଛୁ, ଆପଣଙ୍କ ଭାଇର ଯାହା ବି ହେଇଛି ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ। ଆଉ ଦେହ ଭଲ ହେଇଯିବେ, ମନ ଦୁଃଖ କରନି। ଆଉ ସମସ୍ତେ ଟିକେ ପ୍ରେ କରିବେ ତାଙ୍କ ଭାଇଙ୍କ ପାଇଁ, ତାଙ୍କ ଭାଇଙ୍କ ଦେହ ଭଲ ହେଇଯାଉ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଲକି ଲେଖିছে, ଲଭ୍ ମ୍ୟାରେଜରେ ସମସ୍ତେ ଖୁସି ରୁହନ୍ତି ନା?
ଖୁସି ରୁହନ୍ତି ନା?
ହଁ, ଆଉ ଲଭ୍ ମ୍ୟାରେଜ୍
ସମ୍ଭବ ହେଇପାରେ ନା? ପ୍ଲିଜ୍ ଏ ଦିଟା କ୍ୱେଶ୍ଚନ୍ ଆନ୍ସର ଦିଅ।
ଦେଖ, ମୁଁ ଗୋଟେ କଥା କହିବି, ସବୁ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍, ସବୁ ସମ୍ଭବ ହୁଏ। ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ। ଦେଖ, ବହୁତ ଜଣ ବି ମୁଁ ଦେଖ ଲଭ୍ କରି ବାହା ହେଇଛି, ମୋ ଭାଇ ଲଭ୍ କରୁନି ସିରିୟସଲି, ତାର ବି ଆରେଞ୍ଜ ମ୍ୟାରେଜ୍ ହେଇପାରେ। ତ ସେଟା କହି ହେବନି। ତମେ ଯଦି ଭାବିବ ଲଭ୍ ମ୍ୟାରେଜ୍ ଖରାପ, ଆରେଞ୍ଜ ମ୍ୟାରେଜ୍ ଭଲ, କି ଆରେଞ୍ଜ ମ୍ୟାରେଜ୍ ଭଲ, ଲଭ୍ ମ୍ୟାରେଜ୍ ଖରାପ, ସେଟା କିଛି ବି ନୁହେଁ, ସେମିତି କିଛି ବି ନୁହେଁ। ଯାହାର ଯେଠି ଭାଗ୍ୟରେ ଥିବ ଭାଇ, ସେଇଠି ବାହା ହେବେ। ତମେ ଯେତେ ପିଟି କଚାରିନେ କିଛି ହେବନି। ଆଉ କ'ଣ, ତମେ ଯଦି ଚାହିଁବ ମୁଁ ବାହା ହେବିନି, ସେଟା ଆଉ କିଛି କରିହେବନି। କିନ୍ତୁ ଭାଗ୍ୟ ଉପରେ ଡିପେଣ୍ଡ କରେ। ତମ ଯଦି ଭାଗ୍ୟରେ ଥିବ, ତମ ଲଭ୍ ସକ୍ସେସ୍ ହେବ ମାନେ ହେବ। ଆଉ ଏମିତି ଦେଖି ଜାଣିଥିବେ, ବର ମାନେ ବାହା ହେଇତେ ଯାଇଥିବେ ବର, ଦେଖିଲା ବେଳକୁ କନ୍ୟା ଫେରାର। ତ ସେଟା କହିହେବନି କ'ଣ କିସ ହେବ କି ନାହିଁ। ସବୁଦିନ ଯଦି ଭଲ।
ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ଯେଉଁଟା ଆପଣ ଘରେ ରାଜି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ, ବେଷ୍ଟ ହେବ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖିଛନ୍ତି, ଲକ୍ଷ୍ମୀ ଦି, ତମେ ପ୍ଲସ୍ ଥ୍ରୀରେ କ'ଣ ଅନର୍ସ ରଖିଥିଲ?
ପ୍ଲସ୍ ଥ୍ରୀରେ କେଉଁ କ'ଣ ଅନର୍ସ ରଖିଥିଲ? ଏଜୁକେସନ୍।
Simple question. ତାପରେ ଲେଖିଛନ୍ତି ପ୍ରିୟଦର୍ଶନ, ଲେଖିଛନ୍ତି, ଆପଣ ଭୁବନେଶ୍ୱର କେବେ ଆସିବେ ଆଉ ଲକ୍ଷ୍ମୀଙ୍କ ପଢ଼ିଛନ୍ତି ଆଉ କ'ଣ ପଢ଼ିଛନ୍ତି?
ଲକ୍ଷ୍ମୀ କ'ଣ ପଢ଼ୁଛନ୍ତି?
ନେକ୍ସଟ ଆଲବମ୍ କେବେ ଆସୁଛି? ଆମେ ଭୁବନେଶ୍ୱର ବହୁତ ଜଲ୍ଦି ଯାଉଛୁ। ହଁ, ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି। ଆଉ ଗୋଟେ ଖୁସି ଖବର ଅଛି, ସେଇଟା ଏବେ କହିବିନି, ଭିଡ଼ିଓ ଜାଣିପାରିବେ। ବହୁତ ବଡ଼ ଖୁସି ଖବର, ଯେଇଟା ଆପଣ ଚାହିଁଲେ ସେଇଟା ସକ୍ସେସ୍ ହେବାକୁ ଯାଉଛି।
ଆପଣଙ୍କ ଭଲ ପାଇବା ପାଇଁ।
ଭଲ ପାଇବା ପାଇଁ। ତ ଜାଣିପାରିବେ, ଏଇଟା ସସ୍ପେନ୍ସ ଥାଉ। ବହୁତ ବଡ଼ ଗୋଟେ ଖୁସି ଖବର ଆଉ ଗୋଟେ ଦେବି ଆପଣଙ୍କୁ ବହୁତ ଜଲ୍ଦି। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଲେଖିଛନ୍ତି, ଭାଇ ଭାଉଜଙ୍କୁ ନେଇକି ମ୍ୟାରେଜ୍ କରିକି ଘରେ ରଖିଥିଲ ନା କେରଳରେ? କେରଳରେ। ଆକ୍ଚୁଆଲି ମୁଁ ଲକ୍ଷ୍ମୀକି ବାହାହେଇକି, ବିଲିଭ୍ କରିବନି, 10 ଦିନ ପରେ ଘରେ ଛାଡ଼ି ଦେଇ ପଳେଇଥିଲି। ମାନେ ଲଭ୍ ମ୍ୟାରେଜ୍ ଆମର ହେଲା ମନ୍ଦିରରେ, ତାକୁ 10 ଦିନ ମାନେ ରଖିଛି, ତା ସହିତ ମୁଁ 10 ଦିନ ରହିଛି ଘରେ। ତାପରେ ମୁଁ କେରଳ ପଳେଇଥିଲି। 4 ମାସ ପରେ ରିଟର୍ନ ହେଲି। ରିଟର୍ନ ହେଲା ପରେ ଆମ ରିସେପସନ୍ ହେଇଥିଲା। କୁହନି କୁହନି।
4 ଦିନ ପରେ ହୁଏ, ଆମର 4 ମାସ ପରେ।
4 ମାସ ପରେ ହେଇଥିଲା। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଟୁଇନ୍ସ କା ମସ୍ତି ତ ଲେଖିଛନ୍ତି, ମୋର ଲକ୍ଷ୍ମୀ ଭାଉଜଙ୍କୁ ପ୍ରଶ୍ନ ହେଉଛି, ତମ ପୁଅ ନା
ତମେ ପୁଅ ମା ହେବ ନା ଝିଅ ମା ହେବ, ଥରେ କୁହ ନା, ସେଟା ଗୀତରୁ।
ଆଉ ସରୋଜ ଭାଇଙ୍କୁ ପ୍ରଶ୍ନ ହେଉଛି, ତମେ ବାପା ହେଲେ କେତେ ମିଠା ଦେବ?
ହେଲେ କେତେ ମିଠା ଦେବ କହିଦିଅ ନା।
ସର୍ବଦା ଖୁସିରେ ରୁହ, ସାଥିରେ ରୁହ, ଜୟ ଜଗନ୍ନାଥ। ଆପଣ ବିଲିଭ୍ କରିବେନି, ଝିଅ ହେବ କି ପୁଅ ହେବ ମୁଁ ତ ଜାଣିନି, ଭଗବାନ ଯାହା ଚାହିଁବେ ସେଇଆ ହେବ। ତ ଆପଣ ଜାଣିପାରିବେ ମୁଁ କ'ଣ କ'ଣ ସବୁ ପ୍ଲାନିଂ ଅଛି। ଏବେ ଆପଣଙ୍କୁ କହିବି, ବହୁତ ସାରା ଅଛି। ଆଉ ଯାହା ବି କିଛି କରିବି, କିଛି ଲୋକଙ୍କ ଭଲ ପାଇଁ ହିଁ କରିବି। ତ ଟାଇମ୍ ଆସୁ, ଆପଣ ଜାଣିପାରିବେ। ତ ଏବେ କିଛି କହିବିନି। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଆଉ ଝିଅ ହେଲେ ପୁଅ ହେଲେ ଦେଖିବା ସେତେବେଳେ କ'ଣ ନାଁ ଦେବା। ତ ଆଦିତ୍ୟ ଲେଖିଛନ୍ତି, ଭାଇ ତମ ନେକ୍ସଟ ଆଲବମ୍ କେବେ ଆସୁଛି କୁହନ୍ତୁ ପ୍ଲିଜ୍। ମୁଁ କହିଛି ୟାର, ବହୁତ ଜଲ୍ଦି ଆସିବ। ହଁ, ବାବୁ ଭାଇ ପ୍ରଡକ୍ସନ୍ରେ ଅଲରେଡ଼ି ଆସିବ ବହୁତ ଜଲ୍ଦି। ଅଲରେଡ଼ି ମ୍ୟୁଜିକ୍ ତ ରିଲିଜ୍ ହେଇଯାଇଛି ବାବୁ ଭାଇ ପ୍ରଡକ୍ସନ୍ରେ। ଯାଇକି ଆପଣ ବି ଚାହିଁଲେ ଯାଇକି ଦେଖିପାରିବେ ଗୀତଟି। ଆଉ ବହୁତ ଜଲ୍ଦି ଆଲବମ୍ ବି ଆସୁଛି ତା ଦେହରେ। ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲକ୍ଷ୍ମୀ ଏଟା ପଡ଼ିବ, କାହିଁକିନା ଏତେ ବଡ଼ କ୍ୱେଶ୍ଚନ୍ଟା ଅଛି, ମୁଁ ଦେଖିଲା ବେଳକୁ ମୁଣ୍ଡ ଘୁରଉଛି।
ତ ଲେଖିଛନ୍ତି, your favourite tea or coffee?
Already ମୋର କଫି, କିନ୍ତୁ କେହି କରିକି ଦେଉନାହାନ୍ତି, ଆଉ କ'ଣ କରିବା, ଚାହା ପିଇ ଦେଉଛି ଥରେ ଥରେ ଆଉ। କିନ୍ତୁ ବାଇରେ ଯେତେବେଳେ ଥିଲି Mutton.
Chicken or mutton?
ତୋର କ'ଣ?
ମୋର ଚିକେନ୍।
ଏ ମଟନ୍ ଖାଇବ ମାନେ ତମେ ବିଲିଭ୍ କରିବନି।
ବାଇକ୍ ଅର୍ କାର୍? ମୋର ବାଇକ୍।
ଆକ୍ଚୁଆଲି ମୋର ବାଇକ୍ ବି ପସନ୍ଦ, ଏବେ କାର୍ ବି ପସନ୍ଦ ଲାଗିଲାଣି ଧୀରେ ଧୀରେ। ଆଉ ଟାଇମ୍ ଆସେ ଜାଣିପାରିବେ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା।
Your favourite colour?
Black.
Your YouTube income?
ଦେଖ, ମୁଁ ଇନକମ୍ କହିଛି ଆପଣଙ୍କୁ, 15-17 ଲକ୍ଷ ଟଙ୍କା ଇନକମ୍ କରୁଛି ମୁଁ ୟୁଟ୍ୟୁବ୍ ମାସକୁ। ତ ଆପଣଙ୍କୁ ଦେଇପାରିବିନି, କେଉଁଠୁ ଆସିବ? ମୁଁ ଏତେ ଇନକମ୍ କରି ସିନା ଆପଣଙ୍କୁ ଦେବି।
Your mobile name?
ମୋ ମୋବାଇଲ ନେମ୍ ହେଉଛି କ'ଣ, ଆଇଫୋନ୍ ଗୋଟେ ଧରୁଛି, ଆଉ ଗୋଟେ ଆଣ୍ଡ୍ରଏଡ଼୍, ଆହୁରି ଗୋଟେ ଅଛି ମୋ ହାତରେ, ଦେଖିଏ ଦେଖୁଛି।
ବଡଲୋକିଆ ନା, ସେଥିପାଇଁ ତିନିଟା ତିନିଟା ଫୋନ୍ ଧରୁଛନ୍ତି।
ଏଇଟା ଗୋଟେ ଭଙ୍ଗା ମୋବାଇଲଟେ ଭାଙ୍ଗିଛି, ସେ ଭଲ ମୋବାଇଲ ହେଇଛି, ମୋତେ ଭଙ୍ଗା ମୋବାଇଲ ଧରି ନେଇଛି। ଆକ୍ଚୁଆଲି ଆଇଫୋନ୍ରେ ଖାଲି ଭିଡ଼ିଓ ସୁଟ୍ କରେ, ଏଗୁଡ଼ାର ମୋର କାମ ଏମିତି କ'ଣ କିଛି କାମ ରହିଲେ କରେ ଆଉ।
Your Favourite YouTube bloggers?
ହଁ, ୟୁଟ୍ୟୁବ୍ ବ୍ଲଗର୍ସ।
ଆମର ସମସ୍ତେ ଏମିତି କେହି ନାହାନ୍ତି ଜଣେ।
ସମସ୍ତେ ଭାଇ ଫେଭରେଟ୍। ସମସ୍ତେ ଭଲ କରୁଛନ୍ତି, ସମସ୍ତେ ଆଗକୁ ଯାଉଛନ୍ତି। ଆଗକୁ ଯିବାଟା ହିଁ ବହୁତ ବଡ଼ କଥା। ଏମିତି ଆଗକୁ ଯାଆନ୍ତୁ ସମସ୍ତେ, ଆମର ଭଗବାନ ପାଖରେ ଏତିକି ପ୍ରାର୍ଥନା।
ଆପଣମାନେ ସମସ୍ତଙ୍କୁ ସପୋର୍ଟ
ସପୋର୍ଟ କରନ୍ତୁ ବାସ୍।
ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ୟୁଟ୍ ସୋନାଲି, କଂଗ୍ରାଚୁଲେସନ୍ସ ଭାଇ ଭାଉଜ, ତମ ବେବି କେବେ ଆସିବ? ତମ ବେବି ନେମ୍ କ'ଣ ରଖିବ?
ଦେଖ, ବେବି ଆସିବ, ଆସିଲା ବେଳକୁ ଆହୁରି ଟାଇମ୍ ଅଛି, ଆପଣ ତ ଜାଣିଥିବେ। ତ ନା କ'ଣ ଦେବା ସେଇଟା ଟାଇମ୍ ଆସିଲା ପରେ ଆପଣଙ୍କୁ କହିବି। ଆପଣ ଯେଉଁଟା ସଜେସନ୍ କରି ସେଇଟା ଆମେ ଦେବା ବାସ୍।
ବଡ଼ ଭାଇଙ୍କର ମ୍ୟାରେଜ୍ କେବେ?
ଦେଖ ଭଉଣୀ, ଯଦି ଆପଣଙ୍କ ନଜରରେ କେହି ଭଲ ଝିଅ ଅଛନ୍ତି, ତାହେଲେ ଆପଣ କୁହନ୍ତୁ, ଆମେ ବାହାଘରଟା ନେଇ ଫିକ୍ସ କରିଦେବା। ଆଉ ଝିଅ ଦେଖା ଚାଲିଛି ଆକ୍ଚୁଆଲି ଭାଇଙ୍କ ପାଇଁ, ତ ଏଯାଏଁ ଠିକ୍ ହେଇନାହିଁ। ତ ଦେଖାହେଲେ ଆପଣ ନିଶ୍ଚୟ ଜଣେଇବି।
କେବେ ପୁରୀ ଆସ ଭାଇ ଭାଉଜ? ଯିବା।
ନିଶ୍ଚୟ, ବହୁତ ଜଲ୍ଦି ଯିବା ପୁରୀ ଦର୍ଶନ। ମୋ ମା ବି ଅଲରେଡ଼ି ସ୍ୱପ୍ନ ଦେଖି ସାରିଲାଣି ପୁରୀ ଯିବ ବୋଲିକି।
ମା ସ୍ୱପ୍ନ ଦେଖୁଛନ୍ତି, ବଡ଼ ଦାଣ୍ଡରେ ବୁଲୁଛନ୍ତି।
ବଡ଼ରେ ଚାଲୁଛି। ତ ଯିବା, ବହୁତ ଜଲ୍ଦି ଯିବା।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଲକ୍ଷ୍ମୀ ଭାଉଜ, ଆପଣ କେତେ ଖୁସି ଅଛନ୍ତି ସରୋଜ ଭାଇଙ୍କ ସହ? ଆମେ ସେଇଟା ଦେଖୁଛୁ, ବଟ୍ ଆପଣ ନିଜ ମୁହଁରେ କହିଲେ ବହୁତ ଖୁସି ଲାଗନ୍ତା। ମୁଁ ଜମା ବି ଖୁସି ନାହିଁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ମୁଁ ବି କହୁଛି।
ତାର ମୋର ଏବେ ସବୁ ସରିଗଲାଣି।
ବୁଝି
ସେ ତା ବାଟରେ ପଳେଇବ, ମୁଁ ମୋ ବାଟରେ ପଳେଇବି। ତ ଲକ୍ଷ୍ମୀର ମୋର ଝଗଡ଼ା ଲାଗି ହେଉଛି ଡେଲି ଡେଲି ଆଉ।
ନାଇଁ, ମୁଁ ବହୁତ ଖୁସି ଅଛି। ବହୁତ ନା, ଟିକେ ଖୁସି ଅଛି।
ମନ ଦୁଃଖ କରି କହୁଛି। ମନ ଦୁଃଖ କରିକି କହୁଛି। ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା।
ହଁ, ଏଟା ବହୁତ ବଡ଼ଟା ଅଛି।
ହଁ, ଆଉ ଏତେ ବଡ଼ କ୍ୱେଶ୍ଚନ୍ ପଢ଼ିପାରିବିନି ଭଉଣୀ। ହଁ, ଚାଲ।
ଆଉ ତ ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଲାଣି, ତ ଆପଣ ବି ରାଗିଯିବେ ଶୁଣିଲେ। ତ ଆଉ ଗୋଟେ କ୍ୱେଶ୍ଚନ୍ ନେବି। ଆକ୍ଚୁଆଲି ସେଇଟା କାହାରି ନାଁ ନେଉନି, କିଏ ପଚାରୁଛି ନାହିଁ। ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ତୁମେ ଆଙ୍କ ଘରୁ ଯାଉନ, ତାଙ୍କ ଘରୁ ଯାଉନ, ଏଠି ଯାଉନ, ସେଠି ଯାଉନ, ସେ ତୁମକୁ କ'ଣ ଡାକୁନାହାନ୍ତି କି? ତାଙ୍କର ଆକୁ ହେଲା ଡାକୁନାହାନ୍ତି କି? ଆକ୍ଚୁଆଲି ଦେଖ, ସମସ୍ତଙ୍କ ନମ୍ବର ଆମ କତିରେ ଅଛି, କିନ୍ତୁ ଦେଖ, ଜଣେ ଯଦି ଆପଣ ଧର ଆପଣ ଗୋଟେ କିଛି ହେଉଛି, ଆପଣ ଯଦି ନ ଡାକିବେ, କ'ଣ ମୁଁ ପଳେଇବି ଦୌଡ଼ି ଦୌଡ଼ିକି? ଅସମ୍ଭବ ନା। ତ ଯିଏ ଯାହା ତାର ମାଇଣ୍ଡ ଅଛି ଭାଇ, ତାର ନ ଡାକିଲା, ମୁଁ ବି କ'ଣ, ଆମେ କ'ଣ ଖାଇତେ ପାଉନେ ନା କ'ଣ କିଛି ପାଉନେ? ଜଣେ ତାର ଖୁସି ହେଲେ ଡାକିବ, ତ ଖୁସି ହେଲେ ନ ଡାକିବ। ଧର ତମେ ମୋତେ ଡାକିଲ, ମୁଁ ତୁମକୁ ଡାକିବି ନା। ତ ତମେ ମୋତେ ଡାକିବନି, ମୁଁ କ'ଣ ପାଇଁ ତୁମକୁ ଡାକିବି? ଏଇ ହେଉଛି କଥା। ସେଟା ବି ତାଙ୍କ ପାଇଁ, ସିଏ ତାଙ୍କର ମାଇଣ୍ଡ ସେଇଟା ଭଲ କି ତାଙ୍କର ଡାକୁନାହାନ୍ତି, ତାଙ୍କର କିଛି ମୋଟିଭ୍ ଥିବ, ସେଥିପାଇଁ ସେ ଡାକନ୍ତିନି କାହାରି କ'ଣ କି। ତ କିନ୍ତୁ ସତ କଥା, ସମସ୍ତଙ୍କ ତ ନମ୍ବର ଅଛି, କିନ୍ତୁ କେହି କାହାକି ଡାକନ୍ତିନି। ତାର କ'ଣ ଭାଇ ମୁଁ ବି ରିଜନ୍ ଜାଣିନି, କିନ୍ତୁ ମୋର ଯେତିକି ଚିହ୍ନା ପଡ଼ିଛନ୍ତି ମୁଁ ସମସ୍ତଙ୍କୁ ଡାକେ। କିଏ କ'ଣ ତାର କ'ଣ କାହାର ମାଇଣ୍ଡ କ'ଣ କେମିତିକା, ତ ଯିଏ ତାର ହେଇଛି ହେଇଛି। କିନ୍ତୁ ଏଇ ହେଉଛି କଥା। ମାନେ ସମସ୍ତେ କୁହନ୍ତି କି ଭାଇ ତୁମେ ଆଙ୍କ ଘରକୁ ଗଲଣି, ତାଙ୍କର ଏଇଟା ହେଲା, ଆଙ୍କର ଏଇଟା ହେଲା, ତମେ ଯାଉନ କ'ଣ ପାଇଁ? ଡାକିଲେ ସିନା ଯିବା, ନହେଲେ କାଲି କ'ଣ ଦୌଡ଼ି ପଳେଇବା? ଏ ହେଉଛି କଥା। ତ କାହାରି ନାଁ ନେମିନି କିନ୍ତୁ ଆକ୍ଚୁଆଲି ତ ଆଉ ବେଶୀ କିଛି କହିବିନି, ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଚାଲନ୍ତୁ, ପୁଣି କାଲି ଗୋଟେ ଦେଖା ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଟାଇ ଟାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଉ କିଛି ନୁହେଁ।